ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ପକେଟ୍ ପୋଡୁଥିବା ବେଳେ ଟିକସ ବାବଦରେ ବଡ଼ ଭାଗ ନେଇଯାଉଛନ୍ତି ସରକାର। କିପରି ପେଟ୍ରୋଲ ଲିଟର ପିଛା 75 ଟଙ୍କା ଉପରକୁ ଚାଲିଯାଇଛି, ତାର ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲିଟର ପିଛା ଅଶୋଧିତ ତେଲ ମିଳିଯାଏ 35 ଟଙ୍କା 12 ପଇସାରେ। ରିଫାଇନାରୀରୁ ଡିଲର ନିକଟରେ ପହଞ୍ଚିବା ବେଳକୁ ପେଟ୍ରୋଲ ହୋଇଯାଏ 37 ଟଙ୍କା 94 ପଇସା। ଏହାପରେ ଆରମ୍ଭ ହୋଇଯାଏ ଟିକସର ଖେଳ। ଉତ୍ପାଦନ ଶୁଳ୍କ ବା ଏକ୍ସାଇଜ୍ ଡ୍ୟୁଟି ବାବଦରେ 19 ଟଙ୍କା 48 ପଇସା ଯୋଡ଼ି ଦିଅନ୍ତି କେନ୍ଦ୍ର ସରକାର। ଫଳରେ ପେଟ୍ରୋଲ ଲିଟରର ଦାମ ହୋଇଯାଏ 57 ଟଙ୍କା 42 ପଇସା। ଓଡ଼ିଶାରେ ଡିଲର ମାର୍ଜିନ୍ 3 ଟଙ୍କା 60 ପଇସା। ଏହି ପ୍ରାଇସ୍ ମିଶିଗଲେ ହୋଇଯାଏ 61 ଟଙ୍କା 2 ପଇସା। ଏହାପରେ ଓଡ଼ିଶା ସରକାର 26% ହିସାବରେ ଟିକସ ନେଇଯାଆନ୍ତି। ଭ୍ୟାଟ୍ ବାବଦରେ 14 ଟଙ୍କା 32 ପଇସା ଯୋଡ଼ି ହୋଇଗଲେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ହୋଇଯାଏ 75 ଟଙ୍କା 34 ପଇସା। ଅର୍ଥାତ୍ ଗ୍ରାହକ ନିକଟରେ ପେଟ୍ରୋଲ ପହଞ୍ଚିବା ବେଳକୁ ଏହାର ମୂଲ୍ୟ 75 ଟଙ୍କା ଡେଇଁଯାଏ। ଟ୍ୟାକ୍ସ ଆକାରରେ ପ୍ରାୟ 100% ଅଧିକ ଟଙ୍କା ନେଇଯାଆନ୍ତି ସରକାର। ଭାରତରେ ଏହି ଟ୍ୟାକ୍ସ ବ୍ୟବସ୍ଥା ଦକ୍ଷିଣ ପୂର୍ବ ଏସିଆରେ ସବୁଠାରୁ ଅଧିକ। ତେଣୁ ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କାରେ ମଧ୍ୟ ପେଟ୍ରୋଲ ଦର ଭାରତଠାରୁ କମ୍। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ଅନ୍ୟପଟେ ଟିକସର ଚାପ, ଯାହା ଗ୍ରାହକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଉଛି। Bureau report, Kanak news.